ସମସ୍ତେ ଭଲ ଅଛ? ଆଜି କାଲି ତ ଆମେ ପାଠ ପଢିଥିଲେ। ଆଜି କାଲି କଣ ଜାଣିଥିଲେ କହିଲ? କାଲି ଆମେ ଜାଣିଥିଲେ ପରା କଣ ସେଟା? ବିୟୋଗ ବିଷୟରେ ଜାଣିଥିଲେ ପରା। ଆଜି ଆମେ କଣ ଜାଣିବା? ଆଜି ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ହେଲା? ତୁମେ ଜାଣିଛ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ହେଲା? ଆଜି କଣ ଜାଣିବା? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା, ହେଲା? ଏଠି ବସ, ଏପଟେ ଛିଡା ହୁଅ, ହେଲା? ଏଇଟା କଣ? ଏଇଟା କଣ? ମୁଣ୍ଡ, ଶରୀରର ଗୋଟେ ଅଂଶ, ହେଲା? ଏଇଟା କଣ? ମୁଣ୍ଡ। ଏଇଟା କଣ? ଏଇଟା କାନ। ଏଇଟା ବି ଶରୀରର ଗୋଟେ ଅଂଶ, ହେଲା? ଏଇଟା କଣ? ଏଇଟା କଣ? ଏଇଟା ନାକ। ଏଇଟା କଣ? ନାକ। ତାହେଲେ ଶରୀରର ଗୋଟେ କଣ ଅଂଶ, ହେଲା? ଏଇଟା କଣ? ଏଇଟା ପାଟି। ଏଇଟା କଣ ତାଙ୍କର? ପାଟି, ହେଲା? ଆଉ ଏଇଟା କଣ? ଏଇଟା ହାତ। ହାତ ଶରୀରର କଣ ଗୋଟିଏ ଅଂଶ, ହେଲା? ହାତ ଶରୀରର ଗୋଟିଏ ଅଂଶ, ହେଲା? ଏଇଟା ଦେଖାଅ, ଏଇଟା କଣ? ଏଇଟା ପେଟ। ଏଇଟା ଶରୀରର ଗୋଟିଏ ଅଂଶ, ହେଲା? ଏପଟେ କଣ? ଏପଟେ ଏଟା ପିଠି। ଏଟା ବି ଗୋଟେ ଶରୀରର ଅଂଶ, ହେଲା? ଶରୀରର ଏଟା ହଉଛି ବାହ୍ୟ ଅଂଶ, ମାନେ ବାହାରର ଅଂଶ, ହେଲା? ଆମେ ଭିତର ଅଂଶକୁ ଦେଖିପାରୁଛୁ କି ନାଇଁ? ଭିତର ଅଂଶକୁ ଆମେ ଦେଖିପାରୁଛୁ କି ନାଇଁ ନା? ଆମେ ସବୁ ବାହାର ଅଂଶକୁ ଦେଖିପାରୁଛୁ, ହେଲା? ଏଇଟା କଣ କଲ? ଏଇଟା ଗୋଡ। ଏଟା ଶରୀରର ଗୋଟେ ଅଂଶ। ତାହେଲେ ମୁଣ୍ଡ ଆମକୁ କଣ କରେ? ଖରାରୁ ବର୍ଷାରୁ କଣ କରେ? ମାନେ ରକ୍ଷା କରେ, ହେଲା? ଆଖି ସାହାଯ୍ୟରେ ଆମେ କଣ କରୁ? ଆଖି ସାହାଯ୍ୟରେ ଆମେ ଜିନିଷ ସବୁ ଦେଖିପାରୁ। ଆଖି ସାହାଯ୍ୟରେ ଆମେ କଣ କରୁ? ଜିନିଷ ସବୁ ଦେଖିପାରୁ। ନାକ ସାହାଯ୍ୟରେ ଆମେ କଣ କରୁ? ନାକ ସାହାଯ୍ୟରେ ଆମେ ହଉଛି ସବୁ ତାର ବାସ୍ନା, ଯୋଉ ଗନ୍ଧ ଆମେ ଜାଣିପାରୁ। ନାକ ସାହାଯ୍ୟରେ ଜାଣୁ ନା? ଆମକୁ ଏଠି ପଚା ବାସ୍ନା ହେଲା, ଆମକୁ ଆଗେ କୋଉଠୁ ଯାଉଛି? ଆମ ନାକକୁ ଯାଉଛି ନା? ନାକକୁ ଯାଉଛି ନା? ପାଟି ସାହାଯ୍ୟରେ ଆମେ କଣ କରୁଛୁ? ପାଟି ସାହାଯ୍ୟରେ କୁହ, ଆମେ ଖାଦ୍ୟ ଖାଉନୁ? ପାଟି ସାହାଯ୍ୟରେ ଆମେ କଣ କରୁଛୁ? ଖାଦ୍ୟ ଚୋବେଇକି ଖାଉଛୁ। ଖାଉଛୁ ନା ନାଇଁ? ହେଁ, ହାତ ସାହାଯ୍ୟରେ ଆମେ କଣ କରୁଛୁ? ଏଇ ହାତ ସାହାଯ୍ୟରେ ଭାତ ଖାଉଛୁ, ଲେଖି ପାରୁଛୁ, ଫୁଲ ତୋଳି ପାରୁଛୁ, ହଁ ନା ନାଇଁ କୁହ? ହାତ ସାହାଯ୍ୟରେ ଆମେ କଣ କରୁଛୁ? ଭାତ ଖାଉଛୁ, ଲେଖି ପାରୁଛୁ, ବଲ୍ ଫୋପାଡ଼ି ପାରୁଛୁ, ହଁ ନା ନାଇଁ? ଆଉ ଗୋଡ ସାହାଯ୍ୟରେ ଆମେ କଣ କରୁଛୁ? ଗୋଡ ସାହାଯ୍ୟରେ ଆମେ ଚାଲି ପାରୁଛୁ ଆଉ ଖେଳି ପାରୁଛୁ। ଗୋଡ ସାହାଯ୍ୟରେ ଆମେ କଣ କରୁଛୁ? ଖେଳି ପାରୁଛୁ। ତାହେଲେ ଆଜି ଆମେ କଣ ଜାଣିଲେ? ଶରୀରର ବିଭିନ୍ନ ଅଂଶର କିଏ କଣ କାମ କରୁଛି, ହେଲା? ଭଲ ଲାଗିଲା? ସମସ୍ତ।